ତୃତୀୟ ଅର୍କକ୍ଷେତ୍ର ରୂପେ ଶୋଭା ପାଉଛି ସିମୁଳିଆର ଜଗନ୍ନାଥ ମନ୍ଦିର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡରେଇ ପଞ୍ଚାୟତର ଡିଗିଠାରେ ଥିବା ଜଗନ୍ନାଥ ମନ୍ଦିର ଭକ୍ତଙ୍କୁ ବେଶ୍ ଆକୃଷ୍ଟ କରୁଛି। କୁହାଯାଏ ଯେ ଏହି ଜଗନ୍ନାଥ ମନ୍ଦିର 2010 ମସିହାରୁ ଆରମ୍ଭ କରାଯାଇଥିଲା ବେଳେ ଆଜି ଯାଏଁ ମନ୍ଦିରର କାରୁକାର୍ଯ୍ୟ ଚାଲୁ ରହିଛି। ମନ୍ଦିରକୁ ପ୍ରତ୍ୟେକ ଦିନ ବହୁ ଦୂରଦୂରାନ୍ତରରୁ ଭକ୍ତମାନେ ଆସି ମହାପ୍ରଭୁଙ୍କ ବିଗ୍ରହକୁ ଦର୍ଶନ କରିଥାନ୍ତି। ନୟାଗଡ଼ରୁ ଆସିଥିବା ମିସ୍ତ୍ରୀଙ୍କ ଦ୍ୱାରା ଦୀର୍ଘ 12 ବର୍ଷ ହେଲା ଏହି ମନ୍ଦିରର କାର୍ଯ୍ୟ ଚାଲୁ ରହିଛି। ଅନ୍ୟପଟେ ମନ୍ଦିର ପାର୍ଶ୍ୱରେ ଥିବା ବିମଳା ଓ ମା ଲକ୍ଷ୍ମୀଙ୍କ ମନ୍ଦିର ଶୋଭାକୁ ଦ୍ୱିଗୁଣିତ କରୁଛି। ଡିଗି ଗ୍ରାମବାସୀ ଓ ଗ୍ରାମର ଯୁବକ ଶୁଭେନ୍ଦୁ ସାମଲଙ୍କ ସହଯୋଗରେ ଏହି ମନ୍ଦିରଟି ହୋଇଛି। ଆସନ୍ତା ଫେବୃଆରୀ ମାସ ପ୍ରଥମ ସପ୍ତାହରେ ମନ୍ଦିର ପ୍ରତିଷ୍ଠା କରାଯିବା ସହ ମହାପ୍ରଭୁ ମନ୍ଦିର ଭିତରକୁ ବିଜେ କରିବେ ବୋଲି ସୂଚନା ରହିଛି।
ମୁଁ ଉତ୍ତମ କୁମାର ମହାନ୍ତି, ଏ ଅଞ୍ଚଳର ଏଇ ଜଣେ ବାସିନ୍ଦା। ଏଇ ଯେଉଁ ଭବ୍ୟ ମନ୍ଦିରଟି ଉଭା ହୋଇଛି ଆମର ସିମୁଳିଆ ବ୍ଲକ ଅଣ୍ଟ୍ରେଇ ଗ୍ରାମ ପଞ୍ଚାୟତ ଅଣ୍ଟ୍ରେଇ ଦିଗି ଗ୍ରାମରେ। ଏହି ଦିଗି ଗ୍ରାମରେ ଶ୍ରୀ ଶୁଭେନ୍ଦୁ ଶେଖର ସାମଲ, ଯୁବ ଇଞ୍ଜିନିୟର, ଯିଏକି 2010 ମସିହା ମାଘ ସପ୍ତମୀରେ ଗ୍ରାମବାସୀଙ୍କ ସହଯୋଗରେ ଏହାକୁ ଶିଳାନ୍ୟାସ କରିଥିଲେ ଏବଂ ଏ ଗାଁର, ଏଇ ଦିଗି ଗାଁର ବଦାନ୍ୟ ବ୍ୟକ୍ତି ଶ୍ରୀ ମହେନ୍ଦ୍ର ପ୍ରସାଦ ଜେନା, ଶ୍ରୀ ରବୀନ୍ଦ୍ର ଜେନା, ଶ୍ରୀ କୃପାସିନ୍ଧୁ ଜେନା, ସେମାନେ ଏହି ମନ୍ଦିରଟି ତିଆରି ପାଇଁ ଭୂମିଦାନ କରିଥିଲେ। ଏହି ଗ୍ରାମବାସୀଙ୍କ ସହଯୋଗରେ ଆଉ ଶୁଭେନ୍ଦୁ ବାବୁଙ୍କର ଉଦ୍ୟମରେ ଏ ମନ୍ଦିରଟି ଆଜି ଉଭା ହୋଇଛି। ଏହି ଭବ୍ୟ ମନ୍ଦିରଟି ଶିଳ୍ପୀ ଆମର ସୁଦୂର ନୟାଗଡ଼ରୁ ଶିଳ୍ପୀମାନଙ୍କ ଦ୍ୱାରା ତିଆରି କରାହେଇଛି, ଯେଉଁଟାକି ଆମର ଏଇଟା ବାଲେଶ୍ୱର ଜିଲ୍ଲାର ଲାଷ୍ଟ ଅଞ୍ଚଳ ଏବଂ ଭଦ୍ରକର ଆରମ୍ଭ, ଯେଉଁଠି ଏଇ ଦୁଇଟି ଜିଲ୍ଲାର ଚାରି ପାଞ୍ଚ ଗୋଟି ବ୍ଲକକୁ, ଆଖପାଖ ପାଞ୍ଚ ଗୋଟି ବ୍ଲକକୁ ନେଇ ଏ ମନ୍ଦିରଟି ଚାଲିଛି ଏବଂ ଆଖପାଖ ଅଞ୍ଚଳର ସବୁ ପଞ୍ଚାୟତର ଗ୍ରାମବାସୀମାନଙ୍କର ସହଯୋଗର ହାତ ବଢ଼ି ଆସିଛି। ଲକ୍ଷ ଲକ୍ଷ ଭକ୍ତଙ୍କର ବି ମଧ୍ୟ ସମାଗମ ଚାଲିଛି। ଏହି ମନ୍ଦିରଟି ଆମର ଆସନ୍ତା ମାଘ ସପ୍ତମୀ, ଯେଉଁଟାକି ଫେବୃଆରୀ 7 ତାରିଖରେ ପଡ଼ୁଛି, 3 ତାରିଖରୁ ଯଜ୍ଞ ଆରମ୍ଭ ହେବ, 7 ତାରିଖରେ ପ୍ରତିଷ୍ଠା ହେବ, ଦିଅ ପ୍ରତିଷ୍ଠା ହେବେ। 7 ତାରିଖରେ ମହାପ୍ରଭୁ ବିଜେ କରିବେ ରତ୍ନ ସିଂହାସନକୁ, ଯେଉଁଦ୍ୱାରା କି ଆମର ପୁରୀରୁ ପଣ୍ଡିତମାନଙ୍କ ଦ୍ୱାରା ନୀତି ନିର୍ଦ୍ଧାରଣ କେମିତି କ'ଣ ହେବ, ପଣ୍ଡିତମାନେ ଆସି ସବୁ ସହଯୋଗ ଚିଠା ପ୍ରସ୍ତୁତ କରିଦେଇକି ଯାଇଛନ୍ତି ଏବଂ ସେହି ପଣ୍ଡିତମାନଙ୍କ ଦ୍ୱାରା ଏଠି ଯଜ୍ଞ ହେବ। ଯଜ୍ଞ ହେଲା ପରେ ଠାକୁରଙ୍କର ଯାହା ଆନୁଷଙ୍ଗିକ ଜିନିଷ ସବୁ ଦରକାର, ସବୁ ତାହାର ଅଳଙ୍କାର ଇଏ ସବୁ ଆମର ବି ପ୍ରସ୍ତୁତ ହେଇଯାଇଛି। ଆସନ୍ତା ମାଘ ସପ୍ତମୀରେ ଠାକୁର ବିଜେ କରିବେ ଏବଂ ବହୁ ବହୁ ବହୁତ ବହୁତ ଭକ୍ତଙ୍କର ସମାଗମ ହେବା ପାଇଁ ଯେ ଆମର ମଧ୍ୟ ପ୍ରୟାସ ରହିଛି। ଏହି ଆଖପାଖ ଅଞ୍ଚଳର ଆଧ୍ୟାତ୍ମିକ ଭାବନା ଲୋକଙ୍କ ମନରେ ଜାଗ୍ରତ ହେବ। ଏଇ ଆପଣ ଏଇ ଯେଉଁ ମିଡ଼ିଆ ଭାଇଙ୍କ ଦ୍ୱାରା ଆମେ ଭାବୁଛୁ ଟିକେ ଅଧିକରୁ ଅଧିକ ପ୍ରସାର ହେଉ, ପ୍ରସାର ହେଲେ ଏଠି ଭକ୍ତଙ୍କର ସମାଗମ ହେବ।
ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୋ ନାଁ ବିକ୍ରମ ସାମଲ ଆଉ ମୁଁ ହେଉଛି ଶୁଭେନ୍ଦୁଙ୍କ ସାନ ଭାଇ। ଆଉ ଏଇ ଯେଉଁ ମନ୍ଦିରଟି ହେଉଛି, ବଡ଼ ଭାଇଙ୍କ ନେତୃତ୍ୱରେ ହେଉଛି, ତା ସହିତ ଆମ ପାଖାପାଖି ଅଞ୍ଚଳ ଯେଉଁ ଗ୍ରାମବାସୀ ଅଛନ୍ତି ତାଙ୍କର ନେତୃତ୍ୱରେ ମନ୍ଦିରଟା ହେଉଛି। ଆଜିକୁ 12 ବର୍ଷ ହେଲା ମନ୍ଦିରଟା ହେଇଆସୁଛି। ତ ଆମର ଏଇ ଫେବୃଆରୀ 3ରୁ 7 ତାରିଖ ମଧ୍ୟରେ ପ୍ରତିଷ୍ଠାର ମହୋତ୍ସବ ପାଇଁ ଆୟୋଜନ ଚାଲିଛି। ଆଉ ଆମ ଏଇ ଅଞ୍ଚଳର ନାଁ ଗୋଟେ ପରିଚୟ ମିଳିବ ଏଇ ମନ୍ଦିର ହେଇସାରିଲା ପରେ। ଆଉ ଆମେ ଚାହୁଁଛୁ କି ଆପଣଙ୍କ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଏ ଅଞ୍ଚଳର ପ୍ରଚାର ପ୍ରସାର ପାଇଁ ଆପଣ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।
ବାଲେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।